ଦରକାର। ଆଉ ଏଥିପାଇଁ ଯେତେ ଟଙ୍କା ଦରକାର ହବ, ମୁଁ ଦେବି ଭାଇ, ମୁଁ ଦେବି।
ସେ ହାରକୁ ଚୁପକୁ ମାରିବ ଗୋଟାଏ ସେ ଶକ୍ତିକୁ କେମିତି ମାରିବ ସେଇଟା ଚିନ୍ତା କର।
ହେଇଟି ବାବା ଜଗନ, ଦିବ୍ୟ ଶକ୍ତିକୁ ମୁଁ ବୋଲିବାକୁ ଏଇ ପାର୍କରେ ପଠେଇଦେବି। ଆରେ ଏଥିରୁ ତମେ କାଇଦା କରି ସେ ହାରାମଜାଦା ଶକ୍ତିଟାକୁ ଜୀବନରେ ମାରିଦିଅ।
ଦୁର୍ଗା, ଏଇ କଥାଟା ଆଗରୁ କହିଥିଲେ ସେ ହରଞ୍ଚଦ ଶକ୍ତି ମାରି ସାରନ୍ତାଣି ଲୋ।
ତ ଭାଇ, ଏ କଥା ଯେମିତି ମନେ ରଖିବ, ଆମେ ସେ ଶକ୍ତିକୁ ମାରିଛୁ ବୋଲି ଆମ ଦିବ୍ୟା ଯେମିତି ନ ଜାଣେ ଭାଇ।
ଦୁର୍ଗା, ତୁ ଚିନ୍ତା କରିନା। ଯେମିତି ହେଲେ ସେ ଅରକ୍ଷକ ଶକ୍ତିକୁ ଆମେ ମାମୁଁ ଭଣଜା ମିଶି ଏମିତି କହିବନି ମର୍ଡର କରିବ, ଦିବ୍ୟତା ଗନ୍ଧ ବି ପାଇପାରିବନି ଲୋ। ସେମାନଙ୍କୁ କାଲିକି ଗାଁକୁ ପଠେଇଲେ ଏଇ ଜାଗାରେ ଜୀବନରୁ ମାରି ଶେଷ କରିଦେବ।
ହେଇଟି ବାବା ଜଗନ, ସେ ହାରାମଜାଦା ଶକ୍ତିକୁ ମାରି ସାରିଲା ପରେ ତୋ ସ୍ତ୍ରୀ ଚୁମକିକୁ ବି ଜୀବନରେ ମାରିଦେ।
ଆଗ ଶକ୍ତି ଆମ ରାସ୍ତାରୁ ହଟିଯାଅ, ତାପରେ ଦେଖିବୁ ସେ ଶକ୍ତିର ମାରିଦେବି। ତାପରେ ଆମ ପଛ ବନି ବେହେରାକୁ ମସ୍ତକ ଅବସ୍ଥାରେ ପୁରେଇ ଟ୍ରେନ ରାସ୍ତାରେ ପକେଇଦେବି। କେହି ବି ଜାଣିପାରିବେନି ଏଇଟାକୁ କିଏ ମାରିଛି ବୋଲି।
ଭାଇ, ଏ ପରା ରାଜନୀତି, ଏ ରାଜନୀତି, ଏ ରାଜନୀତି। ଆଲୋ ମା ଦିବ୍ୟା, ଶକ୍ତି ସହିତ ଏଇ ଗାଁରେ ବୁଲିବ ମା, ଏ ଗାଁରୁ କୁଆଡ଼େ ଯିବନି। କାହିଁକି ନା ଆରେ ଶକ୍ତି ସହିତ ମାଛ ଧରିବ, ମକା ଖାଇବ, ଆଇସ୍କ୍ରିମ ଗୁପଚୁପ ଯାହା ଖାଇବ ଖାଇବ, କିନ୍ତୁ ଏ ଜାଗା ଛାଡ଼ି କୁଆଡ଼େ ଯିବନି ମା। କାହିଁକି ନା ଏ ଜାଗାଟା ଜମା ଭଲ ନୁହଁ ମା। ହଁ ଶକ୍ତି, ନା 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 ନା, ଜୋଇଁ ପୁଅ, ଜୋଇଁ ପୁଅ, ଏଇ ପାର୍କରେ ବୁଲିବ ମା, ଏଇ ପାର୍କରୁ କୁଆଡ଼େ ଯିବନି। କାହିଁକି ନା ଜାଗାଟା ଜମା ବିପଦ ଅଛି ବାବା। ମୋ କଥା ମାନିବ ମାଲୋ, ମୋ କଥା ମାନିବ, ତମେ ଏଇଠି ରହିବ, କୁଆଡ଼େ ଯିବନି। ତମେ ଦି ଜଣ ରୋମାନ୍ସ କରିବ। ଆସୁଛି ମା, ଆସୁଛି ବାବା, ଆସ ଆସ।
ସତରେ ଶକ୍ତି, ତମ ଗାଁଟା ନା ଭାରି ସୁନ୍ଦର। କହିବାକୁ ଗଲେ ମୁଁ ସବୁଦିନ ଏଇଠି ରହିବି।
ସହରରେ ବଡ଼ କଥା କହିଲେ ଝିଅ, ଆମର ଛାତି ମାରି କହିବାର କେତେ ରହେ ମ୍ୟାଡ଼ାମ। ମାର୍ବଲ ସଜନ ଚାଲିତେ ଝିଅ ଏ ମାଟି କାଦୁଅରେ କେମିତି ଚାଲିବେ?
କେଉଁଠି ସେ ଝାଟି ମାଟି କୁଡ଼ିଆରେ ଅଛି ତାହା କଥା ଘରେ ମିଳେନି ଶକ୍ତି। ଆଉ ତୋ ହାତ ଧରି ଚାଲୁଥିଲେ ଏ ମାଟି କାଦୁଅ ରାସ୍ତା ବି ସ୍ୱର୍ଗ ପରି ଲାଗେ। ହଁ, ସ୍ୱର୍ଗ ପରି ଲାଗେ।
ମ୍ୟାଡ଼ାମ, ଏ ଗରିବ ଗ୍ରାମରେ ବାହା ହେଇ ତମେ କଣ ଏତେ ଖୁସି?
ଆରେ, ତୁ ଏମିତି କଣ କହୁଛୁ? ମୁଁ କେଉଁ ଜନ୍ମରେ ପୁଣ୍ୟ କରିଛି।